ରିଷଭ ପନ୍ତଙ୍କ ନିଆରା ରେକର୍ଡ। ଧୋନିଙ୍କ ସମକକ୍ଷ ହେଲେ ପନ୍ତ। ଏସୀୟ ବ୍ୟାଟ୍ସମ୍ୟାନଙ୍କୁ ଟପିଲେ। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ ନିଆରା ରେକର୍ଡ ସ୍ଥାପନ କରିଛନ୍ତି। ରବିବାର ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆରେ ଶତକୀୟ ପାଳି ଖେଳି ଦଳକୁ ବିଜୟ କରିବା ସହ ଏହି ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଅନେକ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ତେବେ ସେ କେଉଁ ସବୁ ରେକର୍ଡର ଅଧିକାରୀ ହୋଇଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଂଲଣ୍ଡକୁ ଘରୋଇ ମାଟିରେ ସିରିଜ୍ ହରାଇବାର ସୌଭାଗ୍ୟ ଭାରତ ଅର୍ଜନ କରିଛି। ତେବେ ବିଦେଶ ମାଟିରେ ଦ୍ୱିତୀୟ ପାଳିରେ ଟାର୍ଗେଟ୍ ଚେଜ୍ କରିବାକୁ ଯାଇ କେବଳ ଭାରତୀୟ ଦଳର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶତକ ହାସଲ କରି ରେକର୍ଡ ସ୍ଥାପନ କରିଥିଲେ। ତୃତୀୟ ଦିନିକିଆରେ ତଥା ଇଂଲଣ୍ଡ ବିପକ୍ଷ ଅନ୍ତିମ ଦିନିକିଆରେ ଏହି ରେକର୍ଡକୁ ଭାଙ୍ଗିଛନ୍ତି ପନ୍ତ। ସେ ଅପରାଜିତ ରହିବା ସହ 125 ରନ୍ର ପାଳି ଖେଳିଛନ୍ତି। ଏହି ରେକର୍ଡ କରି ସେ ଧୋନିଙ୍କ ବରାବର ହୋଇଛନ୍ତି। ତେବେ ଦ୍ୱିତୀୟ ପାଳିରେ ଚେଜ୍ କରି ସର୍ବାଧିକ ସ୍କୋର କରିବାରେ ରେକର୍ଡ କରିଛନ୍ତି ପନ୍ତ। ଧୋନି 2010ରେ 101 ରନ୍ କରିଥିବା ବେଳେ ପନ୍ତ 125 ରନ୍ କରିଛନ୍ତି। ସେପଟେ ବିଦେଶ ମାଟିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ 5ଟି ଶତକ ମାରି ଏକ ନିଆରା ରେକର୍ଡ ସ୍ଥାପନ କରିଛନ୍ତି ପନ୍ତ। ଧୋନି 2ଟି ଶତକ ହାସଲ କରିଥିବା ବେଳେ ପନ୍ତ 5ଟି ଶତକ ହାସଲ କରିଲେଣି। ସେପଟେ ଧୋନିଙ୍କ ପଛକୁ ରହିଛନ୍ତି ବିଜୟ ମଞ୍ଜରେକର, କେଏଲ୍ ରାହୁଲ, ଅଜୟ ରତ୍ନା ଏବଂ ରିଦ୍ଧିମାନ ସାହା। ଏମାନେ ବିଦେଶ ମାଟିରେ ଗୋଟିଏ ଲେଖାଏଁ ଶତକ ହାସଲ କରିଛନ୍ତି। ତେବେ ଟି-20 ସିରିଜ୍ ଭାରତ ହାତେଇଥିବା ବେଳେ ଦିନିକିଆରେ ଶେଷ ମ୍ୟାଚ୍ କର ବା ମର ସଦୃଶ ଥିଲା। ପ୍ରଥମରୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଦଳକୁ ଅକଳରେ ପକାଇଥିଲା। କିନ୍ତୁ ପନ୍ତଙ୍କ ଶତକୀୟ ପାଳି ଦଳକୁ ପାରି କରାଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବା ପନ୍ତ ବା, କ'ଣ ଖେଳିଲ ମ। ତେବେ ପନ୍ତଙ୍କ ପ୍ରଦର୍ଶନକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି, ନିଜର ମତାମତ ଆମର ପୋଷ୍ଟରେ କମେଣ୍ଟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।